ବିଜେଡିରେ ଯୋଗ ଦେଲେ ଲକ୍ଷ୍ମୀପୁରର ପୂର୍ବତନ କଂଗ୍ରେସ ବିଧାୟକ କୈଳାଶ କୁଲେସିକା। କୁଲେସିକାଙ୍କ ସହ ଲକ୍ଷ୍ମୀପୁର ଅଧ୍ୟକ୍ଷା, ବ୍ଲକ ଅଧ୍ୟକ୍ଷାଙ୍କ ସହ ଶତାଧିକ ସମର୍ଥକ ବିଜେଡିରେ ଯୋଗ ଦେଇଛନ୍ତି। କୈଳାଶ କୁଲେସିକା 2014ରୁ 2019 ଲକ୍ଷ୍ମୀପୁରରୁ କଂଗ୍ରେସ ବିଧାୟକ ଥିଲେ। 2019 ନିର୍ବାଚନରେ ମାତ୍ର 229 ଖଣ୍ଡ ଭୋଟରେ ବିଜେଡିର ପ୍ରାର୍ଥୀଙ୍କଠୁ ପରାଜୟ ବରଣ କରିଥିଲେ। ରାଜ୍ୟ ବିଜୁ ଯୁବ ଜନତା ଦଳ କାର୍ଯ୍ୟାଳୟରେ ଏହି ମିଶ୍ରଣ ପର୍ବରେ ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ପଦ୍ମିନୀ ଦିଆନ, ପୂର୍ବତନ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା, କୋରାପୁଟ ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ।
ନିର୍ବାଚନ ମଣ୍ଡଳୀର କଂଗ୍ରେସ କର୍ମୀବୃନ୍ଦ, ମାନ୍ୟବର ପୂର୍ବତନ ବିଧାୟକ କୁଲେସିକାଙ୍କ ନେତୃତ୍ୱରେ ସମସ୍ତଙ୍କୁ ଆମ ଦଳରେ ସ୍ୱାଗତ ଜଣାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତମୁଠା ଟାଣ କରିବା ପାଇଁ ଏବଂ ତାଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ଉନ୍ନତି ପାଇଁ ଯେଉଁ ଦୃଢ଼ ସଂକଳ୍ପରେ କାର୍ଯ୍ୟକ୍ରମ କରିବା ପାଇଁ ଆସିଛନ୍ତି, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଆମ ଦଳ ତରଫରୁ ଏବଂ କୋରାପୁଟ ଯେଉଁ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାମାନେ ଏଠି ତାଙ୍କୁ ସ୍ୱାଗତ କରିଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ବିଜେଡିର କାର୍ଯ୍ୟକ୍ରମ ଯୋଉ ସ୍ୱଚ୍ଛ ଶାସନ ଯୋଉ ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତାଙ୍କର ଯୋଉ କାର୍ଯ୍ୟଦକ୍ଷତା ଆମ ଅଞ୍ଚଳରେ ପହଞ୍ଚାଇ ପାରିବି, ମୋର ଆଶା ବିଶ୍ୱାସ ଏଇଟା ନେଇକି ଆସିଛି। ମୁଁ ଗୋଟେ କର୍ମୀ ହିସାବରେ କାର୍ଯ୍ୟ କରିବି। ସମସ୍ତ ଜିଲ୍ଲା ସଭାପତି କିମ୍ବା ପର୍ଯ୍ୟବେକ୍ଷକଙ୍କୁ ସମାନତା ରକ୍ଷା କରି କାମ କରିବା ପାଇଁ ମୁଁ ଆଶା ରଖି ବିଜେଡିରେ ଯୋଗ ଦେଇଛି।